ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ଚାଲିଛି ଖେଳାଳି ନିଲାମ। ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି। ଆଇପିଏଲ୍ ଇତିହାସରେ କ୍ୟାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। 25 କୋଟି 20 ଲକ୍ଷ ଟଙ୍କାରେ ଗ୍ରୀନ୍କୁ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ସେହିଭଳି ଡେଭିଡ୍ ମିଲରଙ୍କୁ 2 କୋଟିରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଭେଙ୍କଟେଶ ଅୟରଙ୍କୁ ବେଙ୍ଗାଲୁରୁ 7 କୋଟିରେ କିଣିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, 25.20 କୋଟିରେ କ୍ୟାମେରନ୍ ଗ୍ରୀନ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି ଏବଂ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି କ୍ୟାମେରନ୍ ଗ୍ରୀନ୍। ପ୍ରବୀଣ।
ଏ କଥା କହିପାରିବେ, ଆଇପିଏଲ୍ ଇତିହାସରେ ଗୋଟେ ନୂଆ ଘଟଣା ବା ନୂଆ ଖବର ଆପଣ କହିପାରିବେ। ଜଣେ ବିଦେଶୀ ଖେଳାଳି ହିସାବରେ ଯେଉଁ ଜାଗାରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ 25.20 କୋଟି ଟଙ୍କାରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି ଏବଂ ଗ୍ରୀନ୍ ରେକର୍ଡ ଭାଙ୍ଗିଛନ୍ତି ତାଙ୍କ ଦେଶର ମିଚେଲ ଷ୍ଟାର୍କର, ଯିଏକି 2024ରେ ଯାହାଙ୍କୁ କେକେଆର୍ କିଣିଥିଲା 24,075, କ୍ଷମା କରିବେ, 24.75 କୋଟି ଟଙ୍କାରେ। ରିଷଭ ପନ୍ତ ଗୋଟେ ଧନୀ ଖେଳାଳି ଆପଣ କହିପାରିବେ, ମାନେ ଅଧିକ ମହଙ୍ଗା ଖେଳାଳି। ରିଷଭ ପନ୍ତକୁ ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ 27 କୋଟି ଟଙ୍କା ଦେଇକି କିଣାଯାଇଥିଲା। ସେ ହେଉଛନ୍ତି ସବୁଠୁ ମହଙ୍ଗା ଏବଂ ବିଦେଶୀ ଖେଳାଳି ହିସାବରେ ଏବେ କ୍ୟାମରନ୍ ଗ୍ରୀନ୍ ସବୁଠୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ମୁଁ ଆପଣଙ୍କୁ ଏଠି ସୂଚନା ଦଉଛି, କ୍ୟାମରନ୍ ଗ୍ରୀନକୁ 25.2 କୋଟି ଟଙ୍କା କିଣାଯାଇଛି, କିନ୍ତୁ ଗ୍ରୀନକୁ ମାତ୍ର 18 କୋଟି ଟଙ୍କା ହିଁ ମିଳିବ, ତାଠୁ ବେଶୀ ମିଳିବ ନାହିଁ। 7.2 କୋଟି ଟଙ୍କା ବିସିସିଆଇ ତାର ୱେଲଫେୟାର ଫଣ୍ଡରେ ଜମା କରିବ। ଆପଣଙ୍କୁ ମନେ ଥିବ, ବିସିସିଆଇ ପୂର୍ବ ବର୍ଷ ହିଁ ବିଦେଶୀ ଖେଳାଳି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମିନି ଅକ୍ସନରେ 18 କୋଟି ଟଙ୍କା ହିଁ ଧାର୍ଯ୍ୟ କରିଥିଲା ଏବଂ ଏ ଲିମିଟ ଭିତରେ ହିଁ ତାଙ୍କୁ ପ୍ରଦାନ କରାଯିବ। ତାଠୁ ଅଧିକ ଯାହା ବି ଆସିବ ତାହା ୱେଲଫେୟାର ଫଣ୍ଡକୁ ପଳେଇଯିବ। ତେଣୁ ଏଇ ଜାଗାରେ ତାଙ୍କୁ 18 କୋଟି ଟଙ୍କା ହିଁ ମିଳିବ, ଯାହା ବିସିସିଆଇର ପୂର୍ବର ନିୟମ ଅଛି। ଏବଂ ଏଇ ନିୟମ ଏଥିପାଇଁ କରାଯାଇଥିଲା ଯେମିତି ବିଦେଶୀ ଖେଳାଳିମାନେ ଏଇ ଅକ୍ସନ ମାନଙ୍କରେ କୌଣସି ଅନୁଚିତ ଫାଇଦା ଯେମିତି ନ ଉଠେଇଦେବେ, ସେଇଥିପାଇଁ ଏଇ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରେକର୍ଡ ତ ରହିବ ଯାହା ହେଲେ ବି। କୋଲକାତା ନାଇଟ୍ ରାଇଡର୍ସ ତରଫରୁ 25.20 କୋଟି ଟଙ୍କାରେ କିଣାଯାଇଛି କ୍ୟାମରନ୍ ଗ୍ରୀନକୁ। ଇଏ ଆଉ ଗୋଟେ ଆଇପିଏଲ୍ ଇତିହାସର ନୂଆ ଘଟଣା ଆପଣ କହିପାରିବେ। ତା ତଳକୁ ଆପଣ ଜାଣିଛନ୍ତି ମିଚେଲ ଷ୍ଟାର୍କର ରେକର୍ଡ ରହିଛି, ଯାହାଙ୍କୁ 2024ରେ କେକେଆର୍ କିଣିଥିଲା 24.75 କୋଟି ଟଙ୍କା। ଏବଂ ସବୁଠୁ ବଡ କଥା, ଆଇପିଏଲ୍ ପାଖରେ ବହୁତ ଅଧିକ ଟଙ୍କା ଥିଲା, ତେଣୁ ଗୋଟେ ଭଲ ଖେଳାଳିଙ୍କୁ କିଣିବା ନେଇ ଚର୍ଚ୍ଚା ହଉଥିଲା। ବେସ୍ ପ୍ରାଇସ୍ ଯୋଉମାନଙ୍କର 2 କୋଟି ଥିଲା, ତାଙ୍କ ଉପରେ ଅଧିକ ମାନେ ଚର୍ଚ୍ଚା କରାଯାଉଥିଲା, ଏଇମାନଙ୍କ ଭିତରୁ ହିଁ କିଣାଯିବ ବୋଲି। ଆପଣ ଯଦି ଅନ୍ୟ ଖେଳାଳି, ବିଦେଶୀ ଖେଳାଳି ମାନଙ୍କର କଥା କହିବେ, ସେ ଜାଗାରେ ଦେଖନ୍ତୁ ପେଟ୍ କମିନ୍ସ ବି ପୂର୍ବ ବର୍ଷ ରେକର୍ଡ କରିଥିଲେ। ତାଙ୍କୁ 20.50 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ କିଣିଥିଲା ଏବଂ ଏବେ ସଭା ଉପରକୁ ଚାଲି ଯାଇଛନ୍ତି କ୍ୟାମରନ୍ ଗ୍ରୀନ୍।
ନିହାତି ଭାବରେ, ଯେମିତି ଆପଣ କହିଲେ, ସଭା ଉପରକୁ କ୍ୟାମେରନ୍ ଗ୍ରୀନ୍ ଚାଲି ଯାଇଛନ୍ତି। ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ଏ ଖେଳାଳି ନିଲାମ ଚାଲିଛି ଏବଂ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି କ୍ୟାମେରନ୍ ଗ୍ରୀନ୍ ପାଲଟିଛନ୍ତି। 25.20 କୋଟିରେ ଗ୍ରୀନ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।